ନମସ୍କାର। ଆଜି ଭଣଜା କ'ଣ ପ୍ରଶ୍ନ ଅଛି? ଜ୍ଞାନ କେତେ ପ୍ରକାର? ଜ୍ଞାନକୁ ବିଶେଷତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସାମାନ୍ୟ ଜ୍ଞାନ ଓ ବିଶେଷ ଜ୍ଞାନ। ସାମାନ୍ୟ ଜ୍ଞାନ ବିନା ଶିକ୍ଷାରେ ସମସ୍ତେ ପାଇଥାନ୍ତି। ବିଶେଷ ଜ୍ଞାନ ଶିକ୍ଷା ଦ୍ୱାରା ମିଳିଥାଏ। ସାମାନ୍ୟ ଜ୍ଞାନ ଆସନ୍ତୁ ବିଚାର କରିବା। କୁକୁର ନିଜର ମାଲିକକୁ ଦେଖି ଭୁକିଥାଏ କି ଅପରିଚିତ ବ୍ୟକ୍ତିକୁ ଦେଖି ଭୁକିଥାଏ? ଅପରିଚିତ ବ୍ୟକ୍ତିକି ଦେଖି ଭୁକିଥାଏ। ପୋଲିସ ଯେଉଁ ଚୋରମାନଙ୍କୁ ଧରିପାରନ୍ତି ନାହିଁ, କୁକୁର ମାଧ୍ୟମରେ ସେହି ଚୋରକୁ ଧରି ପାରନ୍ତି। ଆମେ ଘରେ କୌଣସି ଜାଗାରେ ମିଠା ଲୁଚାଇ ରଖିଥାଉ। ସେହି ମିଠାକୁ ଆମର ଘରର ସଦସ୍ୟମାନେ କେହି ଜାଣିପାରନ୍ତି ନାହିଁ, କିନ୍ତୁ ପିମ୍ପୁଡ଼ି ତାହାକୁ ଜାଣି ସେଇ ଜାଗାରେ ଯାଇ ତାକୁ ଖାଇଥାଏ। ଆମେ ଶୋଇଥିବା ସମୟରେ ମଶା ଆସି ଆମ କାନରେ ଗୁଣୁଗୁଣୁ ଶବ୍ଦ କରିଥାଏ। ଗାଈକୁ ଆମେ ସକାଳ ସମୟରେ ଛାଡ଼ିଦେଲେ ସେ ପୁଣି ସନ୍ଧ୍ୟାକୁ ସେଇ ଘରକୁ ଫେରିଆସେ। ଚିଲ ଆକାଶରେ ବହୁତ ଦୂର ପର୍ଯ୍ୟନ୍ତ ଉଡ଼ୁଥାଏ। ବହୁତ ଦୂର ଉଡ଼ି ସେ ଜାଣିପାରେ କି ତଳେ କେଉଁଠାରେ ମୋର ଖାଦ୍ୟ ବା ଶବ ଅଛି। ତେଣୁ ଏହିସବୁ ଜ୍ଞାନ ପଶୁ ପକ୍ଷୀ ମାନଙ୍କ ଠାରେ ଥାଏ, ଆଉ ସେହି ସବୁ ବିନା ଶିକ୍ଷାରେ ମିଳିଥାଏ। ତେଣୁ ସେମାନଙ୍କର ଜ୍ଞାନ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ତାଙ୍କୁ ସାମାନ୍ୟ ଜ୍ଞାନ କୁହାଯାଏ। ବିଶେଷ ଜ୍ଞାନ ହେଲା ଗୁରୁ ପ୍ରଦତ୍ତ ଜ୍ଞାନ, ବିଶେଷ ଜ୍ଞାନ। ଏହି ବିଶେଷ ଜ୍ଞାନ କେବଳ ମଣିଷ ପାଖରେ ହିଁ ଅଛି, ଅନ୍ୟ ପାଖରେ ମିଳିବ ନାହିଁ। ଗୁରୁ ଶିକ୍ଷା ଦ୍ୱାରା ଏହି ଜ୍ଞାନ ପ୍ରାପ୍ତ ହେବ, ଏହାକୁ ବିଶେଷ ଜ୍ଞାନ କୁହାଯାଏ। ଆହାର, ନିଦ୍ରା, ଭୟ, ମୈଥୁନ ପଶୁମାନଙ୍କ ପାଖରେ ଅଛି, ମଣିଷମାନଙ୍କ ପାଖରେ ଅଛି। ଆହାର, ନିଦ୍ରା, ଭୟ, ମୈଥୁନ ସହିତ ଆମେ ପଶୁ ସହିତ ବି ସମାନ ହେଲେ, କିନ୍ତୁ ସେମାନେ ସାମାନ୍ୟ ଜ୍ଞାନ ପାଇଥିବାରୁ ତାଙ୍କୁ ବ୍ୟବହାର କରନ୍ତି। ଆମେ ବିଶେଷ ଜ୍ଞାନ ପାଇଥିବାରୁ ତାକୁ ବିଶେଷ ରୂପରେ ବ୍ୟବହାର କରନ୍ତି। ତେଣୁ ମଣିଷ ହେଉଛି ବିଶେଷ ଜ୍ଞାନର ଅଧିକାରୀ। ଆଉ ଏହି ଜ୍ଞାନ ଗୁରୁ ଦେଇଥିବା ଶିକ୍ଷା ଦ୍ୱାରା ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ନମସ୍କାର।